ଧରାପଡ଼ିଲା ପ୍ରଧାନ ଶିକ୍ଷକଙ୍କ ପରକ୍ରିୟା ପ୍ରୀତି। ଜୋତା ମାଳ ପିନ୍ଧାଇ ଗ୍ରାମରେ ପରିକ୍ରମା କରାଇଲେ ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ପଟାମୁଣ୍ଡା ପଞ୍ଚାୟତର ଝାଜୁରିଡିହି ସେବାଶ୍ରମ ସ୍କୁଲ ପ୍ରଧାନ ଶିକ୍ଷକଙ୍କ ପରକ୍ରିୟା ସମ୍ପର୍କକୁ କେନ୍ଦ୍ର କରି ଗ୍ରାମରେ ଉତ୍ତେଜନାମୟ ପରିସ୍ଥିତି ସୃଷ୍ଟି ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ସେହି ସ୍କୁଲର ପ୍ରଧାନ ଶିକ୍ଷକ ରୋହିତ ରାୟ ସେଠାରେ କାର୍ଯ୍ୟରତ ଥିବା ଜଣେ ରୋଷେଇଆ, ଯିଏକି ସ୍କୁଲ ଚେୟାରମ୍ୟାନ୍ ଯୁଧିଷ୍ଠିର ପାଟମୁଣ୍ଡିଙ୍କ ସ୍ତ୍ରୀ ମଧ୍ୟ ଅଟନ୍ତି, ତାଙ୍କ ସହ ଖରାପ ସମ୍ପର୍କ ବିଷୟରେ ମହିଳାଙ୍କ ସ୍ୱାମୀ ଓ ଗ୍ରାମବାସୀ ଜାଣିବା ପରେ ଦୁଇ ଜଣଙ୍କୁ ଧରିଥିବା କୁହାଯାଉଛି। ପ୍ରଥମେ ଉଭୟଙ୍କ ବୁଝାମଣା ହୋଇ ଛାଡ଼ି ଦେଇଥିଲେ। ପରେ ପୁଣି ପ୍ରଧାନ ଶିକ୍ଷକ ମନ ବୁଝିନଥିଲା। ପୁଣି ସେହି ମହିଳାଙ୍କ ସହ ସମ୍ପର୍କ ରଖିଥିବା ଅଭିଯୋଗ ଆସିବା ପରେ ଆଜି ଗ୍ରାମର ମହିଳାମାନେ ପ୍ରଧାନ ଶିକ୍ଷକଙ୍କୁ ଜୋତାମାଳ ପିନ୍ଧାଇ ବିଭିନ୍ନ ଗ୍ରାମରେ ପରିକ୍ରମା କରାଇଥିବା ସହ ଉତ୍ତମ ମଧ୍ୟମ ଦେଇଥିବା ସୂଚନା ମିଳିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଚାଲିଥିବା ବେଳେ ପରିସ୍ଥିତି କିଛି ସମୟ ପାଇଁ ତୀବ୍ର ହୋଇଥିଲା। ଘଟଣା ସମ୍ପର୍କରେ ସୂଚନା ପାଇ କୋଇଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ପକ୍ଷକୁ ପଚରାଉଚରା କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଏନେଇ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। କୋଇଡ଼ାରୁ ଆକାଶ ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।